ବଲାଙ୍ଗୀର ସହର ସାଲେପାଲିରେ ଚାଞ୍ଚଲ୍ୟ। ଏକ ବନ୍ଦ ଘରେ ପଡ଼ି ରହିଛି ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଶବ। ମୃତ ଯୁବକଙ୍କ ନାଁ ରିଙ୍କୁ ମେହେର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଭଡ଼ା ଘରେ ମାର୍କଣ୍ଡ ମେହେର ନାମକ ବ୍ୟକ୍ତି ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହିତ ରହୁଥିଲେ। ତେବେ ଗତ କିଛି ଦିନ ତଳେ ତାଙ୍କ ମାନସିକ ବିକଳାଙ୍ଗ ପୁଅ ରିଙ୍କୁ ମେହେର ବାପା ମାର୍କଣ୍ଡ ମେହେରଙ୍କୁ ମାଡ଼ ମାରି ଗୁରୁତର କରିଦେଇଥିଲେ। ବର୍ତ୍ତମାନ ବାପା ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ କେହି ନଥିବାରୁ ଭଡ଼ା ଘରେ ଏକାକୀ ରହୁଥିଲେ ରିଙ୍କୁ। ଆଜି ବନ୍ଦ ଘରୁ ଦୁର୍ଗନ୍ଧ ଆସୁଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
ମୋ ନାଁ ପରମେଶ୍ୱର ମେହେର। ମୁଇଁ ରହୁଛେ ଚିମିନି ଭାଟି ଆମପଡ଼ା ରହୁଛେ। ଆମେ ଚାରି ଭାଇ, ଦିନେ ଦୁଇ ଭାଇ ରହୁଥିଲେ, ମୋର ମା ବାପା ରହୁଥିଲେ। ଟଣା ହେଲା କାଣା ସୁସାଇଡ଼ କାଣା ହେଇଥିବା, କାଣା ଖାଇ ଖୁଆ ଦେଇଛେ ବୋଲି ଭାବୁଛୁ ଆମେ। ସେ ପୁରା 5 ବର୍ଷ ହେଲା ପୁରା ମେଣ୍ଟାଲି କରିଥିଲା କି ପୁରା। ହଁ, ମୁଇଁ ଆମେ ଦେଖବାର୍ ନାଇଁ ବୋଲେ ତ ଭାବୁଛୁ, ତାର ମାନେ ହେଇଥିବା ଭାବୁଛୁ। ଆର୍ କିଏ କାଁ କାଁ କରବା ଆଜ୍ଞା କହୁନ୍? ନାଇଁ, ହେନ୍ତା କେବେ ନାଇଁ ପାରେ ଆଜ୍ଞା, ହେନ୍ତା ନାଇଁ ପାରେ। କାଣା ଖାଇ ଖୁଆ ଦେଇକି ତ ତାର ମାନେ ସେ ନିଜେ ଝୁଲି ଝୁଲା ଦେଇଛେ ତାର ମାନେ ଭାବୁଛୁ। ନାଇଁ, 5 ବର୍ଷ ହେଲା ପୁରା ମେଣ୍ଟାଲି ହେନ୍ତା କରୁଥିଲା ପୁରା, ସବୁ ଝଗଡ଼ା କରେ ପୁରା। ସବୁ ସବୁବେଳେ ତାର ଝଗଡ଼ା ସବୁବେଳେ।
ଘରେ ବି ଏନ୍ତା ଝଗଡ଼ା?
ହଁ, ସବୁବେଳେ ମାକେ ବାପାକେ ସବୁ ବୁଢ଼ା କୁଦା ସବୁବେଳେ ତାର ମାନେ।
ଟାଉନ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଘର ଭିତରକୁ ପଶିଲା ବେଳକୁ ଭିତରେ ରିଙ୍କୁର ଖଣ୍ଡ ବିଖଣ୍ଡିତ ଶବକୁ କାଟି ପଲିଥିନରେ ଭରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମାଜିଷ୍ଟ୍ରେଟଙ୍କୁ ଧରିକି ଆମେ ଆସିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ବର୍ତ୍ତମାନ ଖୋଲା ଯାଇଛି କବାଟଟା, କିନ୍ତୁ ଭିତରକୁ ଯେହେତୁ ଡିଏଫ୍ଏସ୍ଏଲ୍ ଟିମ୍ ଆସିନି, ଆମେ ଭିତରକୁ ପଶିନୁ, ଅନ୍ଧାର ଜଣାପଡ଼ୁଛି। ତ ଏବେ ଆମର ଡିଏଫ୍ଏସ୍ଏଲ୍ ଟିମ୍ ଆସିଲା ପରେ ଆମେ ତାକୁ ଖୋଲିବୁ ଏବଂ ହାୟର ଅଥରିଟିକୁ ଜଣାଇଲା ପରେ, ଯେମିତି ଆମର ରହିବ ଏସ୍ପି ସାର୍ଙ୍କୁ ଜଣାଇଲା ପରେ।
ପ୍ରାଇମା ଫେସି କ'ଣ ଜଣାପଡ଼ୁଛି?
ଏବେ ତ ଆମେ ଖୋଲିଛୁ, ଏବେ ଡିଏଫ୍ଏସ୍ଏଲ୍ ଟିମ୍ ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ତଦନ୍ତ କରିବୁ। ତଦନ୍ତରେ ଜଣାପଡ଼ିବ ଯେ ଆକ୍ଚୁଆଲି ଭିତରେ ଅନ୍ଧାର ଜଣାପଡ଼ୁଛି, ତ ତଦନ୍ତରେ ଜଣାପଡ଼ିବ ଯେ ଘଟଣାଟା କ'ଣ ହେଇଛି। କିନ୍ତୁ dead ବଡ଼ିଟେ ପଡ଼ିଛି।
Homicide suicide? କାହାର dead body?
ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ୍ ବଡ଼ିଟା ପଡ଼ିଛି। ଆଉ ସେଇଟା ଫାଉଲ୍ ପ୍ଲେ ଭଳିଆ ଜଣାପଡ଼ୁଛି। ତ ଆମେ ଡିଏଫ୍ଏସ୍ଏଲ୍ ଟିମ୍, ଯେହେତୁ ଡିଏଫ୍ଏସ୍ଏଲ୍ ଟିମ୍ ଆସିନାହାନ୍ତି, ଆମେ ଏବେ ସ୍ପଟ୍କୁ ଗାର୍ଡ଼ କରିକି ରଖିଛୁ। ସେମାନେ ଆସିଲା ପରେ ତଦନ୍ତର ଯାହା ବାହାରିବ ଆପଣଙ୍କୁ ଜଣାଇବୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।